2000 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ। ସେପ୍ଟେମ୍ବର 30 ଭିତରେ ଲୋକମାନେ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଜମା କରିପାରିବେ ଏବଂ 2000 ଟଙ୍କିଆ ନୋଟ୍ ଜମା କରି ଅନ୍ୟ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ଯେଉଁ ଅନ୍ୟ ଟଙ୍କା ମଧ୍ୟ ଆଣିପାରିବେ ତା ବଦଳରେ। ଏବଂ ଯେଉଁମାନେ ଜମା କରିବେ, 20,000 ଟଙ୍କା ଜମା କରିପାରିବେ ତାଙ୍କୁ କୁହାଯାଇଛି। ତ କଥା ହେଉଛି ଯେ ପ୍ରକୃତରେ ଏଇ ଯେଉଁ ଟଙ୍କା 2000 ଟଙ୍କିଆ ବନ୍ଦ କରାଗଲା, ତା ପଛର କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କାରଣ ରହିଛି। ଯେଉଁ କାରଣ କଥା କୁହାଯାଉଛି, କଳାଧନ କଥା କୁହାଯାଉଛି, ତା କଥା କୁହାଯାଉଛି, କ୍ଲିନ୍ ନୋଟ୍ ପଲିସି ସେ କଥା ମଧ୍ୟ କୁହାଯାଉଛି। ତ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଉ କ'ଣ ସୂଚନା ଆସୁଛି ଆରବିଆଇ ପକ୍ଷରୁ। କିନ୍ତୁ ଆରବିଆଇ ପକ୍ଷରୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗାଇଡ଼ଲାଇନ୍ ଜାରି କରାଯାଇଛି ବା ନିର୍ଦ୍ଦେଶ ଦିଆଯାଇଛି ବ୍ୟାଙ୍କ ଗୁଡ଼ିକୁ ଯେ ଆଉ କାରବାର ନ କରିବା ପାଇଁ ବା ଗ୍ରାହକଙ୍କୁ 2000 ଟଙ୍କା ନୋଟ୍ ନ ଦେବା ପାଇଁ। ବିଭୂତି ଦାସ, ଅର୍ଥନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି ବାବୁ, ଆପଣଙ୍କୁ ସ୍ୱାଗତ। ଯେ ଏଇ ଯେଉଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଅଲରେଡି ଆଣ୍ଟିସିପେଟେଡ ଥିଲା। କାରଣ ଯେତେବେଳେ ଡିମନିଟାଇଜେସନ 2016 ମସିହାରେ ହେଇଥିଲା, ଗଭର୍ଣ୍ଣମେଣ୍ଟ 500 ଟଙ୍କିଆ, 1000 ଟଙ୍କା ଯେତେବେଳେ ଅଟୋନୋମି କରିଥିଲେ, ସେଇ ସମୟରେ ନୂଆ 500 ଟଙ୍କା, 100 ଟଙ୍କା, 2000 ଟଙ୍କା ମାର୍କେଟକୁ ଛଡା ହେଇଥିଲା। ଆଉ ସେ ଯଦି ଇନିସିଆଲି ଆପଣ ଦେଖିବେ, 2000 ଟଙ୍କା ଆରାଉଣ୍ଡ 6.37 ଲାକ୍ଷ କରୋଡ ଇସ୍ୟୁ କରାଯାଇଥିଲା। ସେତେବେଳେ 2000 ଟଙ୍କା ଯେତେବେଳେ ଇସ୍ୟୁ କରାଯାଇଥିଲା, ସେତେବେଳେ ଛୋଟ ଧରଣର ନୋଟ ଗୋଟେ 500 ଟଙ୍କା ମାର୍କେଟରେ ସଫିସିଏଣ୍ଟଲି ଆଭେଲେବୁଲ ନଥିଲା ବୋଲି 2000 ଟଙ୍କା ନୋଟକୁ ଗଭର୍ଣ୍ଣମେଣ୍ଟ କେବଳ ଆଭେଲେବୁଲ କରିବା ପାଇଁ ଚାହିଁଥିଲେ, ଯୋଉଫଳରେ କି ଲୋକଙ୍କ ପାଖରେ ପଇସା ପହଞ୍ଚି ପାରିବ। ବର୍ତ୍ତମାନ ବିଗତ ଯଦି ଦେଖିବେ, 2018 ମସିହାରୁ ଗଭର୍ଣ୍ଣମେଣ୍ଟ 2000 ଟଙ୍କାର ନୋଟର ପ୍ରଚଳନ ଓ ପ୍ରିଣ୍ଟିଂ ବନ୍ଦ କରିଦେଇଛନ୍ତି। ତା ଏଗେନଷ୍ଟ ଯେତେବେଳେ ଆରବିଆଇ ଯେତିକି ପଇସା ନେଇଯାଉଛି ତାଙ୍କର ପାଣ୍ଠିକୁ, ସେଇ ଏଗେନଷ୍ଟ ଛୋଟ ନୋଟର ପ୍ରଚଳନ କରୁଛନ୍ତି। ସେ ଯୋଗୁଁ ଗଭର୍ଣ୍ଣମେଣ୍ଟର ମତରେ, ଭାରତ ସରକାରଙ୍କ ମତରେ, ଆରବିଆଇ ର ମତରେ, ଏଇ ଜିନିଷଟା 2000 ନୋଟର ପ୍ରଚଳନ ବର୍ତ୍ତମାନ ଆବଶ୍ୟକତା ଅନୁଯାୟୀ ଆଉ ଜରୁରତ ନାହିଁ। ତା ଏଗେନଷ୍ଟରେ ଛୋଟ ନୋଟ 500 ଟଙ୍କା, 100 ଟଙ୍କା ପ୍ରଚଳନ ହେଇଚାଲିଲାଣି। ସେ ଯୋଗୁଁ ମୋ ମତରେ ଏଇ ଗଭର୍ଣ୍ଣମେଣ୍ଟ ଷ୍ଟେପଟି ନେଇଛନ୍ତି, ଯୋଉଟା କି ସେପ୍ଟେମ୍ବର 30, 2023 ପର୍ଯ୍ୟନ୍ତ ନୋଟକୁ ଆପଣ ପ୍ରତ୍ୟେକ ଇଣ୍ଡିଭିଜୁଆଲ 2000 ଟଙ୍କା ପର୍ଯ୍ୟନ୍ତ ଚେଞ୍ଜ କରିପାରିବେ। ଆଉ ଏଟାର ମୁଖ୍ୟତଃ କାରଣ ବି ଆପଣ କଳାଧନ କଣ୍ଟ୍ରୋଲ ପାଇଁ ସେଟା ଗୋଟେ ଆଭିମୁଖ୍ୟ ରହିପାରେ, ତାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଭାରତ ବର୍ଷରେ ଯଦି କୌଣସି ବ୍ୟବସାୟିକ ଭିତ୍ତିରେ ଯଦି ଆଉ ଇଣ୍ଡିଭିଜୁଆଲ ଯଦି ଖର୍ଚ୍ଚ ବାବଦରେ ଦେଖିବେ, ଏଭଳିଆ 2000 ଟଙ୍କାର ଅତି ଅଧିକ requirement for individual or business ଓରିଏଣ୍ଟେସନରେ ନାହିଁ। କାରଣ ଆଜିକା ଦିନରେ ପ୍ରାୟ ପ୍ରତ୍ୟେକ ଜିନିଷ ଟ୍ରାଞ୍ଜାକ୍ସନ ଆମେ ଡିଜିଟାଲାଇଜ ବା ନେଟ୍ ବ୍ୟାଙ୍କିଂ ବା ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ମାଧ୍ୟମରେ କରୁଛୁ, ଯୋଉଥିରେ କି କ୍ୟାସର ନେଣ ଦେଣ ରହୁନାହିଁ। ସୋ ଗୋଟେ ଡେଭଲପ ଇକୋନୋମିରେ ଯେତେବେଳେ ଇକୋନୋମି ଡେଭଲପ କରୁଥାଏ, ସରକାର ସେ ବିଷୟରେ ବା ଦେଶର ଗ୍ରୋଥ ବିଷୟରେ ଚିନ୍ତା କରିଥାନ୍ତି, କ୍ୟାସ୍ ଓରିଏଣ୍ଟେଡ ଇକୋନୋମିକୁ ସେମାନେ ଧୀରେ ଧୀରେ ତାକୁ ପ୍ରଚଳନ କମ କରିବା ପାଇଁ ଟ୍ରାଏ କରନ୍ତି। ଆଉ ଏଇଟା 2016ର ଡିମନିଟାଇଜେସନ ପରେ ମୋ ମତରେ ଏଇଟା ଆଉ ଗୋଟେ ଗଭର୍ଣ୍ଣମେଣ୍ଟର ପଦକ୍ଷେପ। ଏଇଟା ଇକୋନୋମିକୁ ସୁଦୃଢ କରିବା ପାଇଁ ଇଏ ଗୋଟେ ପଦକ୍ଷେପ।
ତେଣୁ ଆପଣ ଭାବୁଛନ୍ତି ଯେଉଁ ନିଷ୍ପତ୍ତି ଆରବିଆଇ ନେଇଛି, ଯେଉଁ ନିଷ୍ପତ୍ତି ନିଆଯାଇଛି, ଏଥିରେ ବିଶେଷ କିଛି ଲୋକମାନେ ବିଶେଷ କିଛି ହଇରାଣ ହେବାର ସମ୍ଭାବନା ସେମିତି ଦେଖାଯାଉ ନାହିଁ?
ନାଇଁ, କାରଣ ଆପଣ ସାଧାରଣ ଜନତା ଯଦି ଆପଣ ମାର୍କ କରିବେ, ସାଧାରଣ ଜନତା ପାଖରେ 2000 ଟଙ୍କାର କେତେ ଗଚ୍ଛିତ ଥିବ? ମଣିଷ ସାଧାରଣ ଜନତା ପାଖରେ 500 ଟଙ୍କା ବେଶୀ ଥାଇପାରେ, କିନ୍ତୁ 2000 ଟଙ୍କିଆଟା ସାଧାରଣତଃ ସାଧାରଣ ଜନତା ପାଖରେ ନାହିଁ। ମୋ ମତରେ ଖାଉଟି ଆଉ ରିଟେଲ କ୍ୟାଟେଗୋରୀ ଲୋକଙ୍କ ପାଖରେ ଏଇଟା ଗୋଟେ ବହୁତ ବଡ ସମସ୍ୟା ଦେଖାଯିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ। ଅର୍ଥନୀତି ସମୀକ୍ଷକ ବିଭୂତି ଦାସ, ସେ ମଧ୍ୟ ସେଇ ମତ ରଖୁଥିଲେ ଯେ କଳାଧନକୁ କଣ୍ଟ୍ରୋଲ କରାଯାଇପାରିବ, ଡିଜିଟାଲ ବ୍ୟବସ୍ଥାକୁ ପ୍ରୋତ୍ସାହନ ଦିଆଯାଉଛି, ସେଥିରେ ମଧ୍ୟ କାରବାର ବଢ଼ୁଛି। ତ 2000 ଟଙ୍କିଆ ନୋଟ୍ର ଆଗରୁ ମଧ୍ୟ ପ୍ରିଣ୍ଟିଂ ପ୍ରାୟତଃ ବନ୍ଦ ହେଇଯାଇଥିଲା, ପ୍ରିଣ୍ଟିଂ ହେଉନଥିଲା। ତେଣୁ ସେଇ ହିସାବରେ ଅନ୍ୟ ନୋଟ୍ ବଜାରକୁ ଛଡ଼ାଯାଉଥିଲା। ବର୍ତ୍ତମାନ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏକାଥରେ 2000 ଟଙ୍କିଆ ନୋଟ୍ 20,000 ଟଙ୍କା ପର୍ଯ୍ୟନ୍ତ ଜଣେ ସେଠି ଏକ୍ସଚେଞ୍ଜ କରିପାରିବ ବା ଅଦଳ ବଦଳ କରିପାରିବ। ତେଣୁ ପରବର୍ତ୍ତୀ ସମୟରେ 2000 ଟଙ୍କିଆ ନୋଟ୍କୁ ବନ୍ଦ କରାଯିବ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ବୋଧହୁଏ ମେ 23ରୁ ସେପ୍ଟେମ୍ବର 30, 4 ମାସରୁ ଅଧିକ ସମୟ ରହୁଛି। 4 ମାସ ଭିତରେ ଗ୍ରାହକମାନେ ୟାକୁ ବ୍ୟାଙ୍କରେ ବଦଳ କରିପାରିବେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଚଳନ ରହିବ। ତେଣୁ ବିଶେଷ କିଛି ଅସୁବିଧା ହେବ ନାହିଁ, ଯାହା ଅର୍ଥନୀତି ସମୀକ୍ଷକମାନେ ଆକଳନ କରୁଛନ୍ତି ଯେ 2000 ଟଙ୍କିଆ ନୋଟ୍କୁ ଯଦି ବନ୍ଦ କରିଦିଆଯାଉଛି ସେପ୍ଟେମ୍ବର 30 ସୁଦ୍ଧା, ତାହେଲେ ବିଶେଷ କିଛି ଅସୁବିଧା ବର୍ତ୍ତମାନ ପରିସ୍ଥିତିରେ ହେବାର ସମ୍ଭାବନା ଦେଖାଯାଉ ନାହିଁ। ନିଷ୍ପତ୍ତି ଆରବିଆଇ ନେଇଛି, କ୍ଲିନ୍ ନୋଟ୍ ପଲିସି ଅନୁସାରେ ଏହି ନିଷ୍ପତ୍ତି ଆରବିଆଇ ନେଇଛି। ବ୍ୟାଙ୍କ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ନିର୍ଦ୍ଦେଶ ଦିଆଯାଇଛି ସେଥିରେ କୁହାଯାଇଛି ଯେ ଆଉ ଗ୍ରାହକଙ୍କୁ 2000 ଟଙ୍କିଆ ନୋଟ୍ ନ ଦିଆଯାଉ, ନ ଦେବା ଲାଗି ନିଷ୍ପତ୍ତି ନେଇଛି ଆରବିଆଇ। ଆମ ସହିତ ଅର୍ଥନୀତି ସମୀକ୍ଷକ ଚିତ୍ତରଞ୍ଜନ ବେହେରା ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ ବାବୁ, ଏଇ ଯେଉଁ ନିଷ୍ପତ୍ତି, ଆରବିଆଇର ନିଷ୍ପତ୍ତି ଆପଣ ଦେଖୁଛନ୍ତି, ସେପ୍ଟେମ୍ବର 30 ଭିତରେ 2000 ଟଙ୍କିଆ ନୋଟ୍ର କାରବାରକୁ ବନ୍ଦ କରିଦିଆଯିବ, ଏ ନିଷ୍ପତ୍ତି ପ୍ରକୃତରେ ଯଥାର୍ଥ ନିଷ୍ପତ୍ତି ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ। କାରଣ ଯେତେବେଳେ ବିମୁଦ୍ରୀକରଣ ହେଇଥିଲା, ସେତେବେଳେ ଏଇ 2000 ଟଙ୍କିଆ ନୋଟକୁ ନେଇକରି ଅନେକ ଗୁଡ଼ିଏ ସନ୍ଦେହ ବା ସମାଲୋଚନା କରାଯାଇଥିଲା, ସରକାରଙ୍କୁ ସମାଲୋଚିତ ହେବାକୁ ପଡିଥିଲା। କାରଣ ଏଇଟା ଯୋଉ କଳା ଧନ ବିରୁଦ୍ଧରେ ଏଇଟା ଗୋଟେ ପଦକ୍ଷେପ ଥିଲା ବୋଲି ସମସ୍ତେ ବିଶ୍ୱାସ କରୁଥିଲେ, ସରକାର ମଧ୍ୟ ଘୋଷଣା କରିଥିଲେ। ତେଣୁ 2000 ଟଙ୍କିଆ ନୋଟ ବଜାରରୁ ୱିଡ୍ର ହେଇଯିବ ବୋଲି ସେଭଳି ଧାରଣା ମଧ୍ୟ ବଳବତ୍ତର ଥିଲା ଏବଂ ସରକାର ମଧ୍ୟ 2000 ନୋଟର ପ୍ରିଣ୍ଟିଂ କେବେଠୁ ବନ୍ଦ କରିସାରିଥିଲେ। ତେଣୁ ଏବେ ଯାହା ସର୍କୁଲାର ଆସିଛି, ରିସେଣ୍ଟ ସର୍କୁଲାର, ସେଥିରେ ଏଇଟା ଗୋଟେ ଲିଗାଲ ଟେଣ୍ଡର ହିସାବରେ ଗଣା ହବ, ମାନେ ଏଇଟା ଗୋଟେ ବୈଧ ନୋଟ ହିସାବରେ ଗଣା ହବ। କିନ୍ତୁ ସେପ୍ଟେମ୍ବର 30 ପରେ ହୁଏତ ସରକାର ପୁଣି ହୁଏତ ଏଇଟା ଲିଗାଲ ଟେଣ୍ଡର ହେଇ ରହିବନି। ତେଣୁ ଏଇ ଭିତରେ ସମସ୍ତେ ଯାହା ପାଖରେ 2000 ଟଙ୍କିଆ ନୋଟ ଅଛି, ସେଗୁଡିକ ବଦଳେଇ ଦେବା ପାଇଁ ବ୍ୟାଙ୍କ ମାଧ୍ୟମରେ ରିଜର୍ଭ ବ୍ୟାଙ୍କ ସର୍କୁଲାର ଦେଇଛନ୍ତି।
ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ବର୍ତ୍ତମାନ ଆରବିଆଇ ଯେଉଁ ନିଷ୍ପତ୍ତି ନେଇଛି, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ବଜାରରେ ବର୍ତ୍ତମାନ ଧରନ୍ତୁ ଆପଣ 2000 ଟଙ୍କା ନେଇକି ଯାଉଛନ୍ତି କୌଣସି ସାମଗ୍ରୀ ଆଣିବା ପାଇଁ, 2000 ଦେଉଛନ୍ତି, ସେଠି ସେଇ ଯିଏ ଦୋକାନୀ ଥିବ ସିଏ ହୁଏତ 2000 ଟଙ୍କିଆ ନୋଟକୁ ରଖିବ କି ନ ରଖିବ, ତାକୁ ନେଇକି ଟିକେ ଦ୍ୱନ୍ଦ୍ୱରେ ରହିବ।
ଦ୍ୱନ୍ଦ୍ୱରେ ରହିବା ଉଚିତ ନୁହେଁ। ହ୍ୟାଲୋ।
ହଁ, କୁହନ୍ତୁ।
ଆକ୍ଚୁଆଲି ଏବେ 2000 ଟଙ୍କିଆ ନୋଟରେ କାରବାର କରିବା ପାଇଁ କେହି ଦ୍ୱିଧା କରିବା ଉଚିତ ନୁହଁ ବା ଦୋକାନୀ ତାକୁ ଆକ୍ସେପ୍ଟ କରିବାର କିଛି ଅସୁବିଧା ନାହିଁ, କାରଣ ଏଇଟା ଗୋଟେ ଲିଗାଲ ଟେଣ୍ଡର ହେଇକି ଅଛି। ତେଣୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହାର କାରବାର କରିହବ ଏବଂ ଯୋଉ ଏକ୍ସଚେଞ୍ଜ ଫାସିଲିଟି, ଯୋଉ ଏକ୍ସଚେଞ୍ଜର ୱିଣ୍ଡୋ ଖୋଲା ହେଲା, ସେଇଠି ଆପଣଙ୍କର ମେ 23 ତାରିଖରୁ ଷ୍ଟାର୍ଟ ହବ ଏବଂ ଜଣେ ଏକକାଳୀନ 20,000 ଟଙ୍କା ଚେଞ୍ଜ କରିପାରିବ। ତେଣୁ ଆମର ଟୋଟାଲ ବଜାରରେ ଯୋଉ ଅଛି ପାଖାପାଖି 6,73,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ ଅଛି ବୋଲି ଆକଳନ କରାଯାଇଛି। ସେଇଗୁଡିକୁ ସରକାର ଚାହୁଁଛନ୍ତି ୱିଡ୍ର କରିଦେବା ପାଇଁ। ଯୋଉ ସେଥିରେ ଯାହା ପାଖରେ ଅଛି ସିଏ ଯାଇକି ବ୍ୟାଙ୍କରେ ତାଙ୍କର ଯାହା ପରିଚୟ ପତ୍ର ଦେଇକିରି ତାକୁ ଏକ୍ସଚେଞ୍ଜ କରିବେ। ତେଣୁ ଏଥିରେ କାହାର ଅସୁବିଧା ହବ ବୋଲି ଭାବୁନାହିଁ। ତେଣୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏଇଠି ଲିଗାଲ ଟେଣ୍ଡର ହେଇକି ରହିଛି ଏବଂ ସେଥିରେ କାରବାର କରିବାର କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆରବିଆଇ ଯେଉଁ ନିଷ୍ପତ୍ତି ନେଇଛି, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆପଣ ଏଇ ନୋଟକୁ ଚଳପ୍ରଚଳ କରିପାରିବେ, 2000 ଟଙ୍କିଆ ନୋଟ୍। ସେପ୍ଟେମ୍ବର 30 ପରେ କ'ଣ ହେବ ସେ ବାବଦରେ କିଛି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଯଦିଓ ଆସିନାହିଁ, କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ବଜାରରେ ବିଶେଷ 2000 ଟଙ୍କିଆ ନୋଟ୍ କାରବାର ହେଉନାହିଁ, ତେଣୁ ଲୋକମାନଙ୍କୁ ବା ସାଧାରଣ ଲୋକଙ୍କୁ ବିଶେଷ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁମାନଙ୍କ ପାଖରେ ଅଧିକ ଟଙ୍କା ଗଚ୍ଛିତ ଥିବ, ଯେଉଁମାନେ ଅଧିକ ଟଙ୍କା 2000 ଟଙ୍କିଆ ନୋଟ୍ ରଖିଥିବେ, ସେମାନଙ୍କ ପାଇଁ କ'ଣ ସମସ୍ୟା ହେବ ତାହା ମଧ୍ୟ ବର୍ତ୍ତମାନ କହିହେବ ନାହିଁ। ଆଗକୁ ଜଣାପଡ଼ିବ ଯେ ଯେଉଁ କଥା ଆରବିଆଇ ପ୍ରକୃତରେ ଗାଇଡ଼ଲାଇନ୍ ଦେବ ଯେ ଯେଉଁମାନେ ବ୍ୟାଙ୍କରେ 2000 ଟଙ୍କା ଡିପୋଜିଟ୍ କରିବେ ବା ସେମାନେ ଅଦଳ ବଦଳ କରିବେ, ଟଙ୍କା ଅଦଳ ବଦଳ କରିବେ, ସେମାନେ 20,000 ଟଙ୍କା ଏକାଥରେ ଦେଇପାରିବେ। ତେଣୁ କେତେ ପର୍ଯ୍ୟନ୍ତ ଲିମିଟ୍ ରହିବ ସେ ବାବଦରେ କ'ଣ ତାଙ୍କୁ କାଗଜପତ୍ର ବା ପ୍ରମାଣପତ୍ର ଦେବାକୁ ପଡ଼ିବ, ସେ ବାବଦରେ ସ୍ପଷ୍ଟ ଚିତ୍ର ଆସିନାହିଁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ବେହେରା ଥିଲା ଅର୍ଥନୀତି ସମୀକ୍ଷକ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବଜାରରୁ ହଟିବ 2000 ଟଙ୍କିଆ ନୋଟ୍। ସେପ୍ଟେମ୍ବର 30 ଭିତରେ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଡିପୋଜିଟ୍ କରିହେବ। ବ୍ୟାଙ୍କଗୁଡ଼ିକ ଏବେ 2000 ଟଙ୍କିଆ ନୋଟ୍ ଗ୍ରାହକଙ୍କୁ ନ ଦେବା ଲାଗି ଆରବିଆଇ ନିଷ୍ପତ୍ତି ନେଇଛି। ମେ 23ରୁ ସେପ୍ଟେମ୍ବର 30, 4 ମାସରୁ ଅଧିକ ସମୟ ରହିବ। ଯେଉଁମାନେ 2000 ଟଙ୍କିଆ ନୋଟ୍ ରଖିଛନ୍ତି ସେମାନେ ବ୍ୟାଙ୍କରେ ଏ ନୋଟ୍କୁ ନେଇ ଡିପୋଜିଟ୍ କରିବେ ଏବଂ ସେ ତା ବଦଳରେ 2000 ଟଙ୍କିଆ ମୂଲ୍ୟର ଅନ୍ୟ ନୋଟ୍ ଆଣିପାରିବେ।
ଯଦିଓ 2000 ଟଙ୍କିଆ ନୋଟ୍ ବଜାରରେ ବହୁତ କମ୍ କାରବାର ହେଉଥିଲା, କିନ୍ତୁ ତଥାପି ଲୋକମାନେ 2000 ଟଙ୍କିଆ ନୋଟ୍କୁ ରଖିଛନ୍ତି, ବଜାରରେ ଅଛି, ମାର୍କେଟରେ ଅଛି। ତେଣୁ ସରକାର କେଉଁଠି ନା କେଉଁଠି ଅନୁଭବ କରିଛନ୍ତି, ଯେଉଁଥିପାଇଁ ଏଇ ନୋଟ୍କୁ ଫେରାଇ ନେବା ପାଇଁ ଚିନ୍ତା କରିଛନ୍ତି। ଏବଂ ଏକଥା ମଧ୍ୟ କୁହାଯାଇଛି, କ୍ଲିନ୍ ନୋଟ୍ ପଲିସି କଥା ଯେଉଁ କଥା କୁହାଯାଉଛି, 2000 ଟଙ୍କିଆ ନୋଟ୍ର ଯେଉଁ ବୟସ ରହୁଛି 4ରୁ 5 ବର୍ଷ କଥା କୁହାଯାଉଛି। ତେଣୁ 2017 ପରେ ଆଉ 2000 ଟଙ୍କିଆ ନୋଟ୍ ପ୍ରିଣ୍ଟ ହେଇନି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ସେଇ ଦୃଷ୍ଟିରୁ ସରକାର ନିଷ୍ପତ୍ତି ନେଇଛନ୍ତି, 2000 ଟଙ୍କିଆ ନୋଟ୍କୁ ମାର୍କେଟରୁ ସେମାନେ ଫେରାଇ ନେବେ। ଏହା ସହିତ କଳାଧନ ଉପରେ ମଧ୍ୟ କେତେକାଂଶରେ ନିୟନ୍ତ୍ରଣ କରିବ ବୋଲି କେଉଁଠି ନା କେଉଁଠି ସଂକେତ ମିଳୁଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଆଲୋକ, ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି ଏବଂ 2000 ଟଙ୍କିଆ ନୋଟ୍କୁ ବନ୍ଦ କରାଯିବ ସେ ନେଇ ଆପଣ ଲୋକଙ୍କର ପ୍ରତିକ୍ରିୟା ଟିକେ ନିଅନ୍ତୁ, ଆମେ ଦେଖିବା କ'ଣ କହୁଛନ୍ତି ଲୋକମାନେ।
ସେ ଆଜି ଏଇ କାର୍ନିଭାଲରେ ବହୁତ ଫୁଡ ଆରେଞ୍ଜମେଣ୍ଟର କରିଛନ୍ତି, ଯୋଉଟାକି
ଦେଖନ୍ତୁ, 2000 ଟଙ୍କା ନୋଟ୍ ତ ଆଉ ଚାଲିବନି। ତାକୁ ନେଇ ଯେଉଁ କଷ୍ଟମର୍ସ ଅଛନ୍ତି, ବିଜନେସ୍ ଲିଡରସିପ୍ ଟାଇକନ୍ ଅଛନ୍ତି, ତା ସହିତ କମନ୍ ଲୋକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଦେଖିବା ଯେ 2000 ଟଙ୍କିଆ ନୋଟ୍ ଚାଲିବନି। ଆପଣ ଜଣେ ବିଜନେସମ୍ୟାନ୍, ଆମେ ଆପଣ ସବ ବିଜନେସମ୍ୟାନ୍, ତ କ'ଣ ଅସୁବିଧା ରହିବ, କ'ଣ ସୁବିଧା ରହିବ?
ଦେଖନ୍ତୁ, ଏଇ ଯେଉଁ 2000 ଟଙ୍କା ଗଭର୍ଣ୍ଣମେଣ୍ଟ ଏଟାକୁ ବ୍ୟାନ୍ କଲା ବା ଯେଉଁ କହୁଛି ଯେ ସେପ୍ଟେମ୍ବର 30 ପରେ ଏଇଟା ଆଉ ଚାଲୁ ହେବନି, ଦୁଇଟା ଜିନିଷ ହେଇପାରେ। ଦେଖନ୍ତୁ, ଏବେ କେତେ ଦିନ ହେଲା ଲକ୍ଷ୍ୟ କରନ୍ତୁ, ମାର୍କେଟରେ ପଇସାର ଫ୍ଲୋ ଏବେ ଟୋଟାଲି ନାହିଁ। ତାର ତ ପଇସାଟା କେଉଁଠି ନା କେଉଁଠି ନା ହୋର୍ଡ଼ିଂ ହେଇଯାଇଛି। ଆଉ ଯେତେବେଳେ ମାର୍କେଟରେ ପଇସା ଯଦି ରୋଟେଟ୍ ନ କରିବ, ଲୋକଙ୍କ ପାଖରେ ହାତ ଟାଇଟ୍ ହେଇଯାଉଛି। ଇଭିନ୍ ଆମେ ବିଜନେସମ୍ୟାନ୍ ମାନେ ମଧ୍ୟ, ଆମ ମଧ୍ୟ ହାତ ଟାଇଟ୍ ହେଇଯାଉଛି। ସୋ ମେ ବି ଗଭର୍ଣ୍ଣମେଣ୍ଟ ଗୋଟେ ଇନିସିଏଟ୍ ନେଉଛି, ଏଇ ଯେଉଁ 2000 ଟଙ୍କାର ଯଦି ଆଇଦର ସେଇଟା ପୁଣି ବ୍ୟାଙ୍କିଂ ସେକ୍ଟରକୁ ପଳେଇ ଆସିଲେ, ତା ଦ୍ୱାରା କ'ଣ ହେବ, ପୁଣି ମନିଟା ବାହାରକୁ ଆଉଥରେ ଆସିବ, ଫ୍ଲୋଟା ବାହାରିବ। ଆଉ ଏଇ ଯେଉଁ ହୋର୍ଡ଼ିଂ ହେଇକି ରହିଛି, maybe what are the may be the reason, maybe election ପାଇଁ ହଉ ବା ଯେହେତୁ ଏଇଟା ଇଜି ହେଉଛି ଲୋକଙ୍କୁ ହୋର୍ଡ଼ିଂ କରିବା ପାଇଁ, ସେଇଥିପାଇଁ ହଉ, କିନ୍ତୁ
2000 ଟଙ୍କିଆ ନୋଟ୍ କ'ଣ ହୋର୍ଡ଼ିଂ ପାଇଁ ସୁବିଧା ହେଉଛି ନା ବ୍ଲାକ୍ ମନିକୁ, ଯେଉଁ କଳା ଧନକୁ ରୋକ କରିବା ପାଇଁ ଏହା ସୁବିଧା ହେଇପାରିବ ନା କ'ଣ? ଆପଣ ଭ୍ୟୁ କ'ଣ?
ମୋତେ ଲାଗୁଛି ଗୋଟେ ଯେତେବେଳେ 2000 ଟଙ୍କା ନୋଟ୍ ବାହାରିଥିଲା, ଗୋଟେ ଷ୍ଟ୍ରାଟେଜି ଏଟା ଥିଲା ତାଙ୍କର। 2000 ନୋଟ୍ କ'ଣ କି ନୋଟ୍ଟା ମାନେ ଆପଣ 200ଟା 10 ଟଙ୍କିଆ ନୋଟ୍ ନହେଲେ 4ଟା 500 ଟଙ୍କିଆ ନୋଟ୍ ହେଲା, ମାନେ ଆପଣ ଭଲ୍ୟୁମ୍ କମ୍ ରହିବ, ଏଥିରେ ଭଲ୍ୟୁମ୍ କମ୍ ରହିବ। ସୋ ସେମାନେ ଯେତେବେଳେ ବାହାର କଲେ, ବାହାର କରିବାର କିଛି ଦିନ ପରେ ସେଟା ଧୀରେ ଧୀରେ ତାର ଫ୍ଲୋଟା କମିଗଲା ମାର୍କେଟରେ। ଇଦର ସେଟା କମିଗଲା, ନହେଲେ କିଛି ଲୋକ ତାକୁ ବ୍ଲକ୍ କରି ନିଜ ପାଖରେ ରଖିଦେଲେ, ଯେଉଁଥିପାଇଁ କି 2000 ଟଙ୍କା ନୋଟ୍ ମାର୍କେଟରେ କେଉଁଠି ଦେଖାଯାଉନଥିଲା। ସୋ ମୋତେ ଲାଗୁଛି କ୍ୱାଇଟ୍ ପସିବଲି ବ୍ଲାକ୍ ମନି ଯେଉଁମାନେ ରଖିଥିଲେ, ସେମାନେ ତାକୁ 2000 ଟଙ୍କା ନୋଟ୍ରେ କନଭର୍ଟ କରିକି ନିଜ ପାଖରେ ରଖିଦେଲେ।
ଆମେ ହୋପ୍ କରୁଛୁ ଯେ ବ୍ଲାକ୍ ମନିକୁ ରୋକ ଦିଆଯାଇପାରିବେ। ଆପଣ ସାର୍ ଗୋଟେ ବିଜନେସମ୍ୟାନ୍, ଏଠି ବିଜନେସ୍ କାର୍ନିଭାଲ ଚାଲିଛି, ଆପଣମାନେ ସବୁ ଏଠି ହେଇଛନ୍ତି, ଯେହେତୁ ଆପଣ ବିଜନେସ୍ ସେକ୍ଟର ସବୁ ଅଛନ୍ତି, ତ ବର୍ତ୍ତମାନ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯଦି କରିବା।
ଆଲୋକ, ନିଶ୍ଚିତରେ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ ଯେ ଯେଉଁ ନିଷ୍ପତ୍ତି ନିଆଯାଇଛି, ନିଷ୍ପତ୍ତିର କ'ଣ ପ୍ରଭାବ ପଡ଼ୁଛି ସାଧାରଣ ଲୋକ ଉପରେ ଏବଂ ଯେଉଁମାନେ ବ୍ୟବସାୟୀ ଅଛନ୍ତି ତା ଉପରେ କ'ଣ ପ୍ରଭାବ ପଡ଼ୁଛି, ତାକୁ ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଲୋକଙ୍କ ସହିତ ଏବଂ ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଥିଲେ।